ମୋର ଯୁକ୍ତି ଶୁଣି ସେତେବେଳେ ପ୍ରଭୁ ବ୍ୟାସଦେବ ଓଠ ଚିପି ଚିପି ହସୁଥିଲେ। ମୋର ଅଦୃଷ୍ଟ ଯେ ମୋ ସଙ୍ଗେ ବାଜି ମାରୁଥିଲା, ସେ କଥା ମୁଁ କେମିତି ଜାଣିବି? ମୋ ଜୀବନରେ ଯେତେବେଳେ ସେହି ବିଡ଼ମ୍ବିତ ଘଟଣା ଉପସ୍ଥିତ ହେଲା, ସେତେବେଳେ ମୁଁ ତାଙ୍କୁ ମୋ ନାରୀତ୍ୱର ପରୀକ୍ଷା ମନେକରି ସମଗ୍ର ନାରୀଜାତି ପାଇଁ ଏକ ଆହ୍ୱାନ ମଣିଲି। ଯୁଧିଷ୍ଠିର ଏବଂ ମାତା କୁନ୍ତୀଙ୍କର ନିର୍ଦ୍ଦେଶକୁ ନୀରବରେ ମାନି ନେଇଥିଲି। କିନ୍ତୁ ବର୍ତ୍ତମାନ ପ୍ରକୃତ ଦାମ୍ପତ୍ୟ ଜୀବନ ଆରମ୍ଭ କରିବା ପାଇଁ ଯିବା ମୁହୂର୍ତ୍ତରେ ମୁଁ ଅନୁଭବ କରୁଛି, ଯୁକ୍ତି ଛଳରେ ନାରୀ ଓ ପୁରୁଷ ସମାନ କହିଦେଲେ ମଧ୍ୟ କଥାଟା ପ୍ରକୃତରେ ସତ୍ୟ ନୁହେଁ। ନାରୀର ଦେହ ଭଳି ମନ ମଧ୍ୟ ପୁରୁଷଠାରୁ ଭିନ୍ନ। ତେଣୁ ତା ପାଇଁ ସମାଜ କାଳେ କାଳେ କିଛି ଭିନ୍ନ ନିୟମ ପ୍ରଣୟନ କରିଥାଏ। ପୁରୁଷ ଏକାଧିକ ପତ୍ନୀ ଗ୍ରହଣ କଲେ ତା'ର ପତ୍ନୀମାନେ ତା'ର ହୃଦୟ ଜିଣିବା ପାଇଁ ଚେଷ୍ଟା କରନ୍ତି। ସେ ନିଜର ମର୍ଜି ଉପରେ ଯାହାକୁ ବି ପସନ୍ଦ ତାକୁ ଅଧିକ ଧ୍ୟାନ ଦିଏ। ମାତ୍ର ନାରୀ ବହୁପତି ଗ୍ରହଣ କଲେ ତାକୁ ସମସ୍ତ ପତିଙ୍କର ପସନ୍ଦ ରୁଚିକୁ ବିଚାର କରି ସମସ୍ତଙ୍କ ହୃଦୟ ଜିଣିବା ପାଇଁ ପଡ଼େ। ତା ନହେଲେ ତା'ର ଜୀବନ ଦୁଃସହ ହୋଇଯାଏ। ବର୍ତ୍ତମାନ ମୁଁ ସେହି ଦୁଃସହ ପରିସ୍ଥିତିକୁ ସାମ୍ନା କରିବା ପାଇଁ ଯାଉଛି। ମୁଁ ଆକାଶ ପାତାଳ ଭାବୁଛି। ସଖୀ ନିତମ୍ବିନୀ ଆସି ସମ୍ବାଦ ଦେଲା, ମହର୍ଷି ନାରଦ ପହଞ୍ଚିଛନ୍ତି। ଯୁଧିଷ୍ଠିର ଏବଂ ଗୋବିନ୍ଦଙ୍କ ସହ ଆଳାପ କରୁଛନ୍ତି। ଦ୍ୟୁତ କ୍ରୀଡ଼ାର ବ୍ୟବସ୍ଥା ମଧ୍ୟ ହୋଇଛି। ଯୁଧିଷ୍ଠିର ମୋତେ ଡକେଇଛନ୍ତି। ଯିବାକୁ ଉଦ୍ୟତ ହେଉଛି। ଜଣେ ଦାସୀ ଆସି ଖବର ଦେଲା, ଭୀମସେନ ଶୟନ କକ୍ଷରେ ଅପେକ୍ଷା କରିଛନ୍ତି। ଆଜି ପ୍ରାତଃଭୋଜନ ମାତ୍ରାଧିକ ଖାଇଦେବା ଫଳରେ ଶରୀର ଗୁରୁ ବୋଧ ହେବାରୁ ବିଶ୍ରାମ ନେବା ଉଚିତ ହେବ ବୋଲି ବିଚାରି ମୋତେ ଡକାଇ ପଠାଇଛନ୍ତି। ବିଶ୍ରାମ ସମୟରେ ମୋର ସାହଚର୍ଯ୍ୟ ତାଙ୍କର ଆବଶ୍ୟକ। କ'ଣ କରିବି, କାହାର ଆଦେଶ ପ୍ରଥମେ ପାଳନ କରିବି ଭାବୁଛି। ଜଣେ ସଖା ଅର୍ଜୁନଙ୍କ ସନ୍ଦେଶ ଆଣି ପହଞ୍ଚିଲା। ଅର୍ଜୁନ ପାଠାଗାରରେ ବସି ମୋତେ ଅପେକ୍ଷା କରିଛନ୍ତି। କେହି ପଣ୍ଡିତ ଆସି ପହଞ୍ଚିଛନ୍ତି। ଶାସ୍ତ୍ର ଆଲୋଚନା ସମୟରେ ମୋର ଉପସ୍ଥିତି ଏକାନ୍ତ ବାଞ୍ଛନୀୟ ବୋଲି ଅନୁଭବ କରନ୍ତି। ମୁଁ ନୀରବରେ ଚିନ୍ତା କରୁଥାଏ। ଅନ୍ୟ ଜଣେ ସଖୀ ନକୁଳଙ୍କ ନିର୍ଦ୍ଦେଶ ଆଣି ପହଞ୍ଚିଲା। ଅଶ୍ୱଶାଳାରେ ପିତାଙ୍କଠାରୁ ଉପହାର ପାଇଥିବା ଅଶ୍ୱମାନଙ୍କୁ ନକୁଳ ପରୀକ୍ଷା କରୁଛନ୍ତି ଏବଂ ମୋର ଉପସ୍ଥିତି କାମନା କରୁଛନ୍ତି। ଠିକ୍ ତାପରେ ସହଦେବଙ୍କ ଡାକରା ପଡ଼ିଲା। ବର୍ତ୍ତମାନ ଆମେ ପାଞ୍ଚାଳ ରାଜ୍ୟରେ କିଛି ଦିନ ରହିବା ଉଚିତ ହେବ କି ନା ସେ ବିଷୟରେ ବସି ସେ ଗଣନା କରୁଛନ୍ତି। ମୋର ପରାମର୍ଶ ଲୋଡ଼ୁଛନ୍ତି। କାରଣ ବ୍ୟାସଦେବଙ୍କ ମତରେ ମୁଁ କୁଆଡ଼େ ଦିବ୍ୟଦର୍ଶିନୀ। ମୁଁ ଭାବିଲି, ମୋ ବିଡ଼ମ୍ବିତ ଜୀବନ ଆରମ୍ଭ ଏଇଠାରୁ। ବର୍ତ୍ତମାନ ମୋତେ ପଞ୍ଚସ୍ୱାମୀଙ୍କର ନିର୍ଦ୍ଦେଶ ମାନିବାକୁ ହେବ ଏବଂ ସମସ୍ତଙ୍କର ଯଥାବିଧି ସମ୍ମାନ ଦେଖାଇବାକୁ ହେବ। କାହାରିକୁ ଅବଜ୍ଞା କଲେ ଚଳିବ ନାହିଁ। ମୁଁ ମଧ୍ୟ କାହାରିକୁ ଅବଜ୍ଞା କରିବା ପାଇଁ ଚାହେଁ ନାହିଁ। ପ୍ରଥମେ ଯୁଧିଷ୍ଠିରଙ୍କ ନିର୍ଦ୍ଦେଶ ମାନିବା ପାଇଁ ହେବ, କାରଣ ସେ ଜ୍ୟେଷ୍ଠ, ପାଣ୍ଡବ ପରିବାରର କର୍ତ୍ତା। ମୁଁ ଯୁଧିଷ୍ଠିରଙ୍କ କକ୍ଷ ଆଡ଼କୁ ଅଗ୍ରସର ହୁଅନ୍ତେ ମୋର ବର୍ତ୍ତମାନର ପ୍ରିୟ ସଖା ମାୟା ବାଟ ଓଗାଳି ଠିଆ ହୋଇ କହିଲା, ସଖୀ, ଭୀମସେନ ବହୁବେଳୁ ଅପେକ୍ଷା କରିଛନ୍ତି। ତାଙ୍କର ରାଗକୁ ସମ୍ଭାଳି ପାରିବ ତ? ପୁଣି ଅର୍ଜୁନ ମହା ଅଭିମାନୀ, ଭିତରେ ଭିତରେ ଦୁଃଖ କରିବେ, ରାଗ କରିବେ, କିନ୍ତୁ କିଛି କହିବେ ନାହିଁ। ଯୁଧିଷ୍ଠିର ପାଖକୁ ପରେ ଗଲେ ଚଳିବ, ପ୍ରଥମେ ଭୀମସେନଙ୍କୁ ସନ୍ତୁଷ୍ଟ କରିବା ଉଚିତ। ମୁଁ ଦ୍ୱନ୍ଦ୍ୱରେ ପଡ଼ିଯାଇ କହିଲି, ସବୁ କଥା ମୁଁ ଜାଣେ, କିନ୍ତୁ ନ୍ୟାୟତଃ ଯୁଧିଷ୍ଠିରଙ୍କର ଆଜ୍ଞା ପ୍ରଥମେ ପାଳିବାକୁ ହେବ, ତାପରେ ଭୀମସେନ, ତାପରେ ଅର୍ଜୁନ। ନ୍ୟାୟ ଓ ନିୟମକୁ ଧରି ଦାମ୍ପତ୍ୟ ଜୀବନରେ ମିଳନ, ବିରହ, ରାଗରୋଷ, ହସଖୁସିର ଛନ୍ଦ ରକ୍ଷା କରି ହୁଏ ନାହିଁ। ମନ୍ଦିରରେ, ବିଦ୍ୟାଳୟରେ, ସଭା ମଣ୍ଡପରେ, ଯୁଦ୍ଧକ୍ଷେତ୍ରରେ ଅନୀତି, ଧର୍ମ, ଅଧର୍ମର ଚର୍ଚ୍ଚା ହୁଏ, ତାକୁ ମାନିବାକୁ ପଡ଼େ। ମାତ୍ର ପ୍ରେମ ବ୍ୟାପାରରେ ସେସବୁ ଚଳେନା। ବେଳେବେଳେ ସିଧା ରାସ୍ତାରୁ ଟିକେ ବଙ୍କେଇ ଯିବାକୁ ହୁଏ। ଦାମ୍ପତ୍ୟ ଜୀବନ ତ ଭାଇ ଭାଗ ନୁହେଁ ଯେ ବଡ଼ ଭାଇ ସାନ ଭାଇ ଅନୁତାପରେ ତୁମର ସ୍ନେହ, ମମତା, ପ୍ରେମ, ଅଭିମାନକୁ ଭାଗ ବାଣ୍ଟି ପଞ୍ଚଭାଇଙ୍କୁ ଠିକ୍ ଠିକ୍ ତାଙ୍କର ଭାଗଟିମାନ ଧରାଇଦେବ। ମାୟା କଥା କହୁ କହୁ ଓଠ ଚିପି ହସିଲା। ମୁଁ ଟିକେ ବିଚଳିତ ହେଲି। ଚିନ୍ତାକୁଳ ହୃଦୟରେ ଯୁଧିଷ୍ଠିରଙ୍କ କକ୍ଷରେ ପ୍ରବେଶ କଲି। ମହର୍ଷି ନାରଦ ଏବଂ ଗୋବିନ୍ଦଙ୍କୁ ପ୍ରଣାମ ଜଣାଇଲି। ନାରଦ ଆଶୀର୍ବାଦ କଲେ। ଗୋବିନ୍ଦ ସ୍ନେହପୂର୍ଣ୍ଣ ଦୃଷ୍ଟିରେ ଶୁଭେଚ୍ଛା ଜ୍ଞାପନ କଲେ। ଦ୍ୟୁତ କ୍ରୀଡ଼ାର ସମସ୍ତ ଆୟୋଜନ କରି ଯୁଧିଷ୍ଠିର ବସିଛନ୍ତି। ମୃଦୁ ହସି କହିଲେ, ବସ ପାଞ୍ଚାଳୀ, ଆଜି ତୁମ ସମକ୍ଷରେ ମୋର ଏବଂ ଗୋବିନ୍ଦଙ୍କର ଦ୍ୟୁତ କ୍ରୀଡ଼ା ପ୍ରତିଯୋଗିତା ହେବ। ଗୋବିନ୍ଦ କହନ୍ତି, ସଂସାରଟା ତାଙ୍କୁ ଖେଳ ଭଳି ମନେହୁଏ। ଦ୍ୟୁତ କ୍ରୀଡ଼ା ତ ସେ ତୁଳନାରେ ଅତି ସାମାନ୍ୟ ଖେଳ। ତେଣୁ ସେ କୁଆଡ଼େ ଜୟଯୁକ୍ତ ହେବେ, ଆଜି ସେ କଥା ପରୀକ୍ଷା କରାଯାଉ। ମୁଁ ସମ୍ଭ୍ରମ ସହକାରେ କହିଲି, ମୋତେ ଟିକେ ସମୟ ଦିଅନ୍ତୁ। ଆପଣଙ୍କର ସାନ ଭାଇମାନେ ମୋ ଉପସ୍ଥିତି କାମନା କରୁଛନ୍ତି। ସେମାନଙ୍କୁ ସାକ୍ଷାତ କରି ଆସିବା ପରେ ମୁଁ ଆପଣଙ୍କ ସମକ୍ଷରେ ବସି ଦ୍ୟୁତ କ୍ରୀଡ଼ା ଦେଖିପାରିବି। ଅନ୍ୟ ଭାଇମାନେ କେଉଁ କେଉଁ କାରଣରୁ ମୋ ଉପସ୍ଥିତି କାମନା କରନ୍ତି, ସେ କଥା ଗୋବିନ୍ଦ ଜାଣିବା ପାଇଁ ଚାହିଁବାରୁ ମୁଁ ପ୍ରକାଶ କରିଦେଲି। ମୋ କଥା ଶୁଣି ନାରଦ ହସି ଉଠିଲେ। ବ୍ୟଙ୍ଗପୂର୍ଣ୍ଣ ସ୍ୱରରେ କହିଲେ, ଯୁଧିଷ୍ଠିର, ଭାଇମାନଙ୍କୁ ଏକତା ସୂତ୍ରରେ ଗ୍ରନ୍ଥିତ କରି ରଖିବା ଉଦ୍ଦେଶ୍ୟରେ ତୁମେ ଦେବୀ ଦ୍ରୌପଦୀଙ୍କୁ ପଞ୍ଚପତି ଗ୍ରହଣ କରିବା ପାଇଁ ଏକରକମ ବାଧ୍ୟରେ ପକାଇଛ।